ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ, ପ୍ରତିବାଦ କରିବାରୁ ବିଚ୍ ରାସ୍ତାରେ କଲେ ଆକ୍ରମଣ। ରାଜଧାନୀର ଗ୍ୟାରେଜ ଛକ ନିକଟରେ ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଯୁବତୀଙ୍କୁ ସହଯୋଗ ବଦଳରେ ଦେଖଣାହାରୀ ସାଜିଲେ ଲୋକେ। ସରକାରୀ ଚାକିରି କରାଇଦେବାକୁ ଲୋଭ ଦେଖାଇ 18 ଲକ୍ଷ ଠକେଇ ଅଭିଯୋଗ। ଆଶାୟୀଙ୍କୁ ଦେଇଥିଲେ ଜାଲ ନିଯୁକ୍ତି ପତ୍ର। ରାଜଧାନୀରେ ବଡ଼ଗଡ଼ ଥାନାରେ ଏତଲା ପରେ ଠକ ନରେଶ ବାରିକକୁ ବାନ୍ଧିଲା ପୋଲିସ। ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ଚଢ଼ାଉ। ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ଲାକାର୍ଡ ଧରି ନାରାବାଜି ସହିତ ପ୍ରତିବାଦ କଲେ ଦୋକାନୀ। ଉତ୍ତେଜନା ଥିବାରୁ ବ୍ୟାପକ ଫୋର୍ସ ଉପସ୍ଥିତିରେ କରାଗଲା ଉଚ୍ଛେଦ। ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପାଇଁ ହୋଇଥିଲା ନୋଟିସ୍। ଧୃତରାଷ୍ଟ୍ର ପରେ ବିଜେଡି ନେତ୍ରୀ ଶ୍ରୀମୟୀଙ୍କର ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ସୋସିଆଲ ମିଡିଆରେ ପୋଷ୍ଟରେ ଲେଖିଲେ, ଆଜିର ଯୁଗରେ ବଦଳି ଯାଇଛି ସନ୍ନ୍ୟାସୀଙ୍କର ପରିଭାଷା। ପରୋକ୍ଷରେ ପାଣ୍ଡିଆନଙ୍କ ଆଡ଼କୁ ନିଶାନା ବୋଲି ଚର୍ଚ୍ଚା। ସେପଟେ ପ୍ରମିଳା କହିଲେ, ଦଳ ଭିତରେ ବିଶୃଙ୍ଖଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଅଲିଉଡ ଅଭିନେତା ବୃଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ନେଇ ଅସୁସ୍ଥ ହୋଇପଡ଼ିଥିବା ସୂଚନା। ବୃଦ୍ଧାଦିତ୍ୟ କହିଲେ, 5 ଦିନ ହେଲା ଅସୁସ୍ଥତା ଅନୁଭବ କରୁଛି। ହସ୍ପିଟାଲରେ ସମସ୍ତ ଟେଷ୍ଟ କରାଯାଉଥିବା ଦେଲେ ସୂଚନା। ଆସାମ ସିଭିଲ ସର୍ଭିସ ଅଫିସର ନୁପୁର ଭୋରାଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଚଢ଼ାଉ ବେଳେ ଘରୁ ମିଳିଲା 2 କୋଟି ଟଙ୍କାର କ୍ୟାସ୍ ଓ ସୁନା ଗହଣା। ଜମି ଦୁର୍ନୀତି ମାମଲାରେ 6 ମାସ ହେଲା ଭିଜିଲାନ୍ସ ସର୍ଭେଲାନ୍ସରେ ଥିଲେ ଯୁବ ଏସିଏସ୍ ଅଫିସର ନୁପୁର। ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ବାଦଲ ଫଟା ବର୍ଷାରେ ଭାସୁଛି ଡେରାଡୁନ ସହର। ଜୀବନ ଦୁର୍ବିସହ ହୋଇପଡ଼ିଛି। ତମସା ନଦୀରେ ପ୍ରଳୟଙ୍କାରୀ ବନ୍ୟା, ବୁଡ଼ିଲା ତପକେଶ୍ୱର ମନ୍ଦିର। ଋଷିକେଶ ବି ପ୍ରଭାବିତ, ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ।